ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ଏବେ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କୋଭିଡ କଟକଣା ଭିତରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ସେପଟେ ମାଙ୍କ ଦର୍ଶନ ପାଇଁ ଧୀରେ ଧୀରେ ବଢୁଛି ଭକ୍ତଙ୍କ ଭିଡ଼। ଉପନିର୍ବାଚନ ପାଇଁ ପ୍ରଚାର ଶେଷ, ଏବେ ଭୋଟରକୁ ମନେଇବା ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଆସନ୍ତା 3ରେ ଭୋଟ, 10ରେ ଫଳାଫଳ। ନିମାପଡ଼ାରେ ପାଳିତ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ପରିଷ୍କାର ସହ ନିମାପଡ଼ା ପାଇଁ ଗୌରବ ଆଣିଥିବା ଆଶା ଜ୍ୟୋତିଙ୍କୁ ସମ୍ବର୍ଦ୍ଧନା। ବାଙ୍କୀ ବୋମାମାଡ଼ ମୃତ୍ୟୁ ଘଟଣାକୁ ନେଇ ବଢୁଛି ଅସନ୍ତୋଷ, ନ୍ୟାୟିକ ତଦନ୍ତ ଦାବି କଲା ବିଜେପି। ରାଜନୈତିକ ସଭା ସମିତିରେ କରୋନା କଟକଣାକୁ ଅଣଦେଖା, ସେପଟେ ପେଟ ଚିନ୍ତାରେ କଳାକାର ପରିବାର। ହିଞ୍ଜିକାଟୁ ପୋଲିସର ନିଆରା ସଚେତନତା, ଥାନା ଅଞ୍ଚଳରେ ଜୁଆ ଖେଳକୁ ନା। କରୋନା ସଚେତନତା ପାଇଁ ରାଜରାସ୍ତାରେ ଯମରାଜ, ନିଆରା ଅଭିନୟରେ ଲୋକଙ୍କୁ ବୁଝାଇବା ସହ ନିୟମ ମାନିବାକୁ କଲେ ଅନୁରୋଧ। ଆପଣମାନେ ଦେଖୁଥିଲେ ହେଡଲାଇନ୍ସ, ଏବେ ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷା ପରେ ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାତ୍ର କରୋନା କଟକଣା ପାଇଁ ନିରାଡମ୍ବର ଭାବେ ଆରମ୍ଭ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା।
କୋଭିଡ କଟକଣା ଭିତରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ କୋଭିଡ କଟକଣା ଭିତରେ ପାଳିତ ହେଉଛି ମାଙ୍କ ପୂଜା। ସବୁ ବର୍ଷ ଧୁମଧାମରେ ପାଳିତ ହେଉଥିବା ବେଳେ ଏବର୍ଷ କରୋନା କଟକଣା ଭିତରେ ଫିକା ଫିକା ଲାଗୁଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କ ପରିସର ଖାଁ ଖାଁ ଏବଂ ଭକ୍ତଶୂନ୍ୟ ହୋଇପଡ଼ିଛି। ନା ଲାଗିଥିଲା ଡିଜେ, ନା ଚମକୁଥିଲା ରଙ୍ଗୀନ ଆଲୋକମାଳା।
2020 ମସିହାରେ ଏଇ ଯେଉଁ କରୋନା ପାଇଁ କରି ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଏ ବର୍ଷ ପୂଜା କରାଯାଉଛି।
50,000ରୁ 60,000 ଲୋକ ଭିଡ଼ ହୁଅନ୍ତି ଡେଲି, ହଜାର ହଜାର ଲୋକ ଦେଖି ଆସନ୍ତି। କିନ୍ତୁ ଏଠି ଆମର ଏ ବର୍ଷ ଲୋକ ନାହିଁ, ପୁରା ଫାଙ୍କା ପଡ଼ିଛି ମରୁଭୂମି।
ସେହିପରି ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ଅବସରରେ ଖୁଣ୍ଟଲାପାଲି ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଏକ ନିଆରା ଢଙ୍ଗରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ପୂଜା କମିଟି, ଉଲୁଣ୍ଡା ଜୀବିକା ମିଶନ ଓ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପଞ୍ଚାୟତ ଖୁଣ୍ଟାଲାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୀର ମହାରାଜପୁର ଯୁବ ମହାସଂଘର ସଭାପତି ଆନନ୍ଦ ବିଶ୍ୱାଳ, ସିଆ ପରିବାର ସମ୍ପାଦକ ସୁଦାମ ଗାଇଗରିଆ, ଯୁବ ସମାଜସେବୀ ଉତ୍ତର ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ଉଲୁଣ୍ଡା ସମ୍ବାଦ ପ୍ରତିନିଧି କୁଶ ବଘାର ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାନ୍ତରାଳ ଭାବେ କୋଭିଡ କଟକଣା ଭିତରେ ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମା ରୁକୁଣା ଦେବୀ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ସରକାରଙ୍କ ସମସ୍ତ ପ୍ରକାର ଗାଇଡଲାଇନକୁ ପାଳନ କରି ଏଠାରେ ଆୟୋଜିତ ହେଉଛି ମାଙ୍କ ପୂଜା। କରୋନା କଟକଣା ପାଇଁ ଏବର୍ଷ ଫିକା ପଡ଼ିଛି ପୂଜା ମଣ୍ଡପ ସତ, ମାତ୍ର ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ ଜଣାଇ ମାଙ୍କ ପ୍ରତିମା ପୂଜା ପାଉଛନ୍ତି ପୂଜା ମଣ୍ଡପମାନଙ୍କରେ। 5 ବର୍ଷରେ ପଦାର୍ପଣ କରିଥିବା ଏହି ପୂଜା କମିଟି ପକ୍ଷରୁ କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ, ହ୍ୟାଣ୍ଡୱାଶ ଏବଂ ସାମାଜିକ ଦୂରତା ସମ୍ପର୍କରେ ସଚେତନତା କରାଯାଇଥିଲା। କଣିହାଁରୁ ଜନ୍ମେଞ୍ଜୟ ରାଉତ, ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା, ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋଭିଡ଼-19 ପାଇଁ ସବୁ ବନ୍ଦ ହେଇଯାଇଛି, ନହେଲେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ ଦୀର୍ଘ 3 ଦିନ ଧରି। ତାପରେ ଭସାଣି ମହୋତ୍ସବ ହୁଏ, ଏମିତି ସବୁ କାର୍ଯ୍ୟକ୍ରମ ଚାଲେ।
ଆମେ ନୀତି ନିୟମ ପାଳନ କରିକିରି ଆମ ପୂଜାଟି ସୁଚାରୁ ରୂପେ ପାଳନ କରୁଅଛୁ। ତେଣୁକରି ଏଠି କୌଣସି ଅସୁବିଧା ନାହିଁ। ଆମ ଷ୍ଟାଫ୍ମାନଙ୍କୁ, ଆମ ମେମ୍ବରମାନଙ୍କୁ ଧରି ଆମେ ଯେମିତି ହେବା କଥା ଗଭର୍ଣ୍ଣମେଣ୍ଟ ଅନୁସାରେ, ଆମେ ସେଇ ଅନୁସାରେ ଆମ କାର୍ଯ୍ୟ କରି ଚାଲିଛୁ।
ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ସମୀକରଣ ସେତିକି ରୋମାଞ୍ଚକର ହେବାରେ ଲାଗିଛି। ହାଇ ଭୋଲ୍ଟେଜ ପ୍ରଚାରରେ ଉପନିର୍ବାଚନ ମଇଦାନ କମ୍ପୁଥିଲା ବେଳେ ଆଜିଠାରୁ ପ୍ରଚାରରେ ବିରାମ ଲାଗିଛି। ତ୍ରିମୁଖୀ ଲଢ଼େଇରେ ନିଜ ନିଜର ପଶାପାଲି ଚଳାଇଛନ୍ତି ସବୁ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ।
ସରୁଛି ପ୍ରଚାର ଆଜି। ଆଜି ମଇଦାନରେ ଓହ୍ଲାଇଛନ୍ତି ବିଜେଡ଼ି ଦଳର ଅନ୍ୟତମ ସମସ୍ତ ସଦସ୍ୟ ଏବଂ ସବୁ ପ୍ରତିଭାଶାଳୀ ନେତା ଏବଂ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ସରିଲା। ଆଜି ପ୍ରଚାର ପ୍ରସାର ଆଜି ଯଦି କହିବା ସରିଛି ଏବଂ ତିର୍ତ୍ତୋଲ ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ତ୍ରିମୁଖୀ ଦଳ କଥା କହିବା, ଏଠି 9ଟି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଏଠି ଯଦି କହିବା ତ୍ରିମୁଖୀ ଦଳରେ କଂଗ୍ରେସ, ବିଜେଡ଼ି, ବିଜେପି ତିନୋଟି ଦଳର ଥିଲେ। ସିଧାସଳଖ ଯିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ବର୍ତ୍ତମାନ ସମସ୍ତ ନେତା ଅଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ତାଜା।
ଚିତ୍ର ବର୍ତ୍ତମାନ ଆସୁଛନ୍ତି ମାନ୍ୟବର ବିଧାୟକ ଅଛନ୍ତି ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ଏବଂ ଥିଲେ ମଧ୍ୟ ତାଙ୍କ ସହିତ ଥିଲେ ସମ୍ବିତ ରାଉତରାୟ ଏବଂ ତାଙ୍କ ସହିତ ମଧ୍ୟ ଥିଲେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଥିଲେ ଏବଂ ସମସ୍ତ ତୁଙ୍ଗ ନେତା ଏଠି ମଧ୍ୟ ନିଜକୁ ନିୟୋଜିତ କରିଥିଲେ। ଏବଂ ଏ ଯେଉଁ ସାଧାରଣ ସଭା ଯେଠି ଏଠି ହେଇଥିଲା, ଏଠି ସମସ୍ତ ବହୁ ପ୍ରତିଭାଶାଳୀ ନେତା ମଧ୍ୟ ଏଠି ଥିଲେ ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପାଇଁ ସମସ୍ତ ଯେଉଁ ଥିଲେ ବିଜୁ ଯେଉଁ ଏଠି ଭୋଟର ଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଏମାନେ କହୁଥିଲେ ଏବଂ ଭୋଟ ଆଣିବା ପାଇଁ ମଧ୍ୟ କହୁଥିଲେ। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଆଜ୍ଞା, କ'ଣ କହିବେ? ଆଜି ବର୍ତ୍ତମାନ ପ୍ରଚାର ସରିଲା, ଆଉ ମାତ୍ର ଗୋଟେ ଦିନ ମଝିରେ ବାକି, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ନୁହଁ, ଲୋକ ତିର୍ତ୍ତୋଲବାସୀ ନିଷ୍ପତ୍ତି ନେଇଯାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କରକୁ ବିଜୟୀ କରିବେ ଏବଂ ଇଏ ଖାଲି ଔପଚାରିକତା, ଭୋଟ ହେବ ଏବଂ ଘୋଷଣା ରହିବ। ମୁଁ ଆପଣଙ୍କୁ କହି ରଖେ, ବିଗତ ଦିନରେ ସ୍ୱର୍ଗତ ବିଷ୍ଣୁ ଦାସ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଏଠୁ ଜିତିଥିଲେ। ଏ ଅଞ୍ଚଳ ବିକାଶରେ ବିଶ୍ୱାସ କରନ୍ତି, ଏ ଅଞ୍ଚଳବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ଏ ଅଞ୍ଚଳବାସୀଙ୍କର ସବୁ କାମ ଦାମ ଯାହା ସମସ୍ୟା ରହିଛି ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରୁଛନ୍ତି। ତେଣୁ ଜନାଦେଶ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ।
କେତେ ବହୁ ଭୋଟ ବ୍ୟବଧାନରେ ଏଠି?
ଆମେ ତ କହୁଛୁ ଗଲାଥରକ 40,000 ଭୋଟ ବ୍ୟବଧାନରେ ବିଷ୍ଣୁ ଭାଇ ଜିତିଥିଲେ, ଏଥରକ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଶଙ୍କର।
କେନ୍ଦ୍ରମନ୍ତ୍ରୀଙ୍କ ଏଠି ଗସ୍ତ ଆପଣଙ୍କୁ ଇମ୍ପାକ୍ଟ ପକେଇବ କି?
ଶୁଣନ୍ତୁ, ନିର୍ବାଚନ ଚାଲିଛି, ସମସ୍ତେ ଆସୁଛନ୍ତି, କିନ୍ତୁ କାହାର ପ୍ରଭାବ ବିଜୁ ଜନତା ଦଳ ଉପରେ କେବେ ପଡ଼ିନି କି ପଡ଼ିବନି। ବିଜେପୁରରେ ଲକ୍ଷାଧିକ ଭୋଟ ବ୍ୟବଧାନରେ ବହୁ ମନ୍ତ୍ରୀ ବହୁ ନେତା ଯାଇଥିଲେ ଅନ୍ୟ ଦଳର, କିନ୍ତୁ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଫଳାଫଳ ହୋଇଥିଲା। ଠିକ୍ ସେଇଭଳି ଭାବରେ ତିର୍ତ୍ତୋଲରେ ମଧ୍ୟ ଏକପାଖିଆ ଫଳାଫଳ।
ବିରୋଧୀ ଦଳ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଏଠି ସିଟ୍ ହାସଲ କରିବୁ, ଯେମିତି ବସନ୍ତ ବିଶ୍ୱାଳ ନେଇଥିଲେ ସେଇଭଳି ଉପନିର୍ବାଚନ ଆମେ ନେବୁ।
ବିରୋଧୀ ଦଳ କହିବା କଥା କହିବେ, କିନ୍ତୁ ବିରୋଧୀ ଦଳଙ୍କ କଥା କିଛି ନାହିଁ। ଆଜି ବା ସଭା ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ପଞ୍ଚାୟତ ସଭା ଦେଖୁଛନ୍ତି, ସେଥିରେ ବିଜୁ ଜନତା ଦଳ ସପକ୍ଷରେ ଜନାଦେଶ କିଭଳି ଭାବରେ ରହିଛି, ଲୋକଙ୍କ ମନ ଭିତରେ ରହିଛି, ଲୋକ ଭିଡ଼ ସମାଗମରୁ ହିଁ ଜଣାପଡ଼ୁଛି।
ନିଶ୍ଚିତ ଭାବେ ଯେଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ, ଯେଉଁଭଳିଆ ଦଳୀୟ ଥିଲେ ମହାକାଳପଡ଼ା ବିଧାୟକ ଥିଲେ ଶ୍ରୀଯୁକ୍ତ ଅତୁଲ ସବ୍ୟସାଚୀ ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଠି ଆସି ନିଜର ଦବଦବା ସୃଷ୍ଟି କରିଛନ୍ତି ଏବଂ ବିଜୁ ଜନତା ଦଳ ଯିଏ ଅଛି ଏଠି ଜିତାପଟ ହେବ, ଯେଉଁ ପ୍ରାର୍ଥୀ ଥିଲେ ବିଜୟ ଶଙ୍କର ଦାସ ଏଠି ନିର୍ବାଚିତ ହେବେ ଏବଂ ଦେଖିବାକୁ ବାକି ରହିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ବନ୍ଧୁମାନେ କାହାକୁ ପ୍ରତ୍ୟାବସ୍ତ କରୁଛନ୍ତି, ଏଠି ନିର୍ବାଚିତ କିଏ ହେଉଛି। ତିର୍ତ୍ତୋଲରୁ ସଞ୍ଜୟ ସ୍ୱାଇଁଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।
ମଇଦାନରେ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ। କିନ୍ତୁ ଆଜି ହେଉଛି ବାଲେଶ୍ୱର ଉପନିର୍ବାଚନର ଶେଷ ନିର୍ବାଚନୀ ପ୍ରଚାର। ଯେ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ତାଙ୍କର ପତିଆରା ମେଲିଛନ୍ତି। ବର୍ତ୍ତମାନ ଆମ ସହ ଅଛନ୍ତି ତାରା ବାହିନୀପତି ଏବଂ ଆମେ ଚାଲୁ ସିଧାସଳଖ ବୁଝିବା ଯେ ବାଲେଶ୍ୱରବାସୀଙ୍କୁ ଆଜି ଉପନିର୍ବାଚନ ଶେଷ ଦିନରେ କେତେ ଆକୃଷ୍ଟ କରୁଛନ୍ତି। ସାର୍, ପାଖାପାଖି ଆଜି ହେଉଛି ବାଲେଶ୍ୱର ଉପନିର୍ବାଚନର ଶେଷ ଦିନ। ଏହି ଭିତରେ ବାଲେଶ୍ୱର ଉପନିର୍ବାଚନ ପାଇଁ କଂଗ୍ରେସ ବାଲେଶ୍ୱରବାସୀଙ୍କୁ କେତେ ସଂଗ୍ରହ କରିଛି, ସୁଦୃଢ଼ କରିଛି, ଭୋଟ ଦେବେ କଂଗ୍ରେସକୁ?
ଆମର ପ୍ରଚାର ପ୍ରସାର ସମସ୍ତଙ୍କଠୁ ଅଧିକ ଭଲ ହେଇଛି। ପ୍ରତ୍ୟେକ ଦିନ 3ଟା 4ଟା ପର୍ଯ୍ୟନ୍ତ ମୋଟର ସାଇକେଲ ରାଲି। ଆଜି ଆପଣ ମହିଳା କଂଗ୍ରେସ ମହିଳାମାନଙ୍କର କିପରି ଭାବରେ ହଜାର ଲୋକର ଗୋଟେ ରାଲି ହେଇଛି ଆପଣମାନେ ଦେଖିଥିବେ। ଏପରି ଭାବରେ ଏ ବିକାଶର ବିକାଶ ନାହିଁ, ବିନାଶ ହେଇଛି। 9 ବର୍ଷ ବିଜୁ ଜନତା ଦଳ, ବିଜେପି ଦଳ ଏକାଠି ଶାସନ କଲେ। ଏଇଠି କଳ କାରଖାନା କଂଗ୍ରେସ ସମୟରେ ଯାହା ହେଇଥିଲା ସବୁ ବନ୍ଦ କରିଦେଲେ। ବେରୋଜଗାର ପିଲା ବହୁତ ଅଛନ୍ତି ଏଇଠି। ଅନ୍ୟାୟ ଅନୀତି ବହୁତ। ଏଇଟା ଗୋଟେ ଭାରତର ଏଇଟା ଗୋଟେ ପ୍ରସିଦ୍ଧ ଜାଗା ଥିଲା ସେଟା ସ୍ୱାଧୀନତା ସଂଗ୍ରାମ ପାଇଁ। ସେଇଟାକୁ ବର୍ତ୍ତମାନ ଭାରତର ଯେଉଁ ଧଳା ଜହର କହନ୍ତି, ବ୍ରାଉନ୍ ସୁଗାର, ତାକୁ ଏଇଠି ଡିପୋ କରିଦେଇଛନ୍ତି।
ସାର୍, ଗୋଟେ ଅଟକିବାକୁ ଚାହେଁ, ବିଜେଡି ଦାବି କରୁଛି କଂଗ୍ରେସ ଅମଳରେ କିଛି ବି ହେଇନାହିଁ, ଖାଲି କାଗଜ କଲମରେ ହେଇଛି, ଯାହା ହେଇଛି ବିଜେଡି କରିଛି ବାଲେଶ୍ୱର ପାଇଁ।
ବାଲେଶ୍ୱର ପାଇଁ ବିଜେଡି ମାନେ ବିଜେଡି ତାଙ୍କ ଯଦି ପ୍ରକୃତରେ ତାଙ୍କ ତ ହୃଦୟକୁ ପଚାରିବେ, ମାଇକା ଲାଲ ଥିବେ ମୋ ସାମ୍ନାରେ ଛିଡ଼ା ହେଇ କହିବେ ବିଜେଡ଼ିର ଏମିତି କେଉଁ ନେତା ଅଛି, ବିଜେପିର ଏମିତି କେଉଁ ନେତା ଅଛି। ମୁଁ ପଚାରିବାକୁ ଚାହେଁ, ମାଇକା ଲାଲ ଯିଏ ଥିବ କହିବ ଯେ ଇମାମି ପେପର ମିଲ୍ କିଏ କରିଥିଲା, ବଟଲିଂ ପ୍ଲାଣ୍ଟ କିଏ କରିଥିଲା, ଆପଣଙ୍କର ବିର୍ଲା ଟାୟାର କିଏ କରିଥିଲା, ୟୁନିଭର୍ସିଟି କିଏ କରିଥିଲା, ଇସ୍ପାତ କିଏ କରିଥିଲା ଏବଂ ଝୋଟ ମିଲ୍ କିଏ କରିଥିଲା। ଯଦି ମାଇକା ଲାଲ ଥିବେ ମୋ ସାମ୍ନାରେ କଥାବାର୍ତ୍ତା କରିବେ। କଂଗ୍ରେସ ସବୁ କରିଥିଲା, ଏମାନେ ବୁଡ଼େଇ ଖାଇଲେ। ଟଙ୍କାକିଆ ଚାଉଳ କିଏ ଦେଉଥିଲା? ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଦେଇଛି। ତମେ 108 ଗାଡ଼ି କିଏ ଦେଇଛି? କଂଗ୍ରେସ ସରକାର ଦେଇଛି। ଏମାନେ ବିଜେପି କ'ଣ କରିଛି? ଦେଶକୁ ସ୍ୱାଧୀନତା, ଯେଉଁମାନେ ସ୍ୱାଧୀନତା କରିଥିଲେ, ମାଟିରେ ଯିଏ ଜନ୍ମ ନେଇଥିଲେ, ସେମାନଙ୍କୁ ଗୁଳି କରି ହତ୍ୟା କରିଛି। ବିଜେପି କ'ଣ କରିଛି? ଏ ଦେଶର କ୍ଷତି କରିଛି, ବିନାଶ କରିଛି। 20 କୋଟି ଟଙ୍କା, 20 ଲକ୍ଷ ଲେଖେ, 15 ଲକ୍ଷ ଲେଖେ।
ଧୀରେ ଧୀରେ ବାଲେଶ୍ୱରରୁ କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ ହେଇଯାଇଥିଲା, କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ବାଲେଶ୍ୱର କଂଗ୍ରେସ ସ୍ଥିତି ବହୁତ ବଢ଼ିଯାଇଛି ଏବଂ ଭୋଟରମାନେ ଆକୃଷ୍ଟ ହେଉଛନ୍ତି। ପ୍ରଥମ ଦିନ ଯେତେବେଳେ ଆପଣଙ୍କ ମିଟିଂ ହେଇଥିଲା, ସାମ୍ବାଦିକ ସମ୍ମିଳନୀ, ପାଖାପାଖି ବହୁତ କମ୍ ଲୋକ ଥିଲେ। ଆଜି ପାଖାପାଖି ବାଲେଶ୍ୱର 10,000 ପାଖାପାଖି ଲୋକ ଆପଣଙ୍କ ସହ ଅଛନ୍ତି। କିନ୍ତୁ କେମିତି ହେଲା ସାର୍, କ'ଣ ଆପଣ କଲେ ଯାହାଫଳରେ କଂଗ୍ରେସ ଆଡ଼କୁ ବାଲେଶ୍ୱରବାସୀ ଆକୃଷ୍ଟ ହେଲେ?
ଏଇଟା କଂଗ୍ରେସର କେବେ ପ୍ରଚାର ପ୍ରସାର କରୁନଥିଲେ। ବର୍ତ୍ତମାନ କଂଗ୍ରେସର ପ୍ରଚାର ପ୍ରସାର ଲୋକ, ସାଧାରଣ ଲୋକ, ବାଲେଶ୍ୱରବାସୀ ଶିକ୍ଷିତ ଲୋକ, ଏମାନେ ଜ୍ଞାନୀ। ଓଡ଼ିଶାରେ ଯଦି ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍ ଯଦି ଗୋଟେ ଅଧିକ ଅଛନ୍ତି, IAS IPS ଠୁ ଆରମ୍ଭ କରି ବିଭିନ୍ନ, ତାହେଲେ once upon time Balasore district is number one, number one. ଏଇଠି ବହୁତ ଫ୍ରିଡମ୍ ଫାଇଟର ଅଛନ୍ତି, ବହୁତ ଲେଖକ ଅଛନ୍ତି, ବହୁତ କବି ଅଛନ୍ତି, ବହୁତ କବି ଅଛନ୍ତି। ଏ ଅଞ୍ଚଳରେ ଅଶିକ୍ଷିତ ନୁହନ୍ତି। ଏ ଅଞ୍ଚଳ it is intellectual person there in Balasore city, Balasore city.
sir, ବାଲେଶ୍ୱରବାସୀଙ୍କ ପାଇଁ ମୁଦ୍ଦା କ'ଣ ରହିଛି କଂଗ୍ରେସର?
ଦୁର୍ନୀତି ହଟିବ, ଦୁର୍ନୀତି ହଟିବ, ଯୁବକ ପିଲାମାନଙ୍କୁ ଏକତ୍ରିତ କରାଯିବ, ମଦ ଚାରିଆଡ଼େ ଯେଉଁ ମଦର ସୁଅ ଛୁଟୁଛି ତାକୁ ବନ୍ଦ କରାଯିବ, ଏ ଜହର ଧଳା ଜହର ଯେଉଁ ତାକୁ ବନ୍ଦ କରାଯିବ। ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ମିଳୁନି, ପେନସନ ମିଳୁନି, କିଛି ତାଙ୍କ ଚାଉଳ କାର୍ଡ଼ ମିଳୁନି, କିଛି ମିଳୁନି। ତାକୁ ଜଣେ ମହିଳା ପ୍ରତିନିଧି ହେଲେ ମା ମାନଙ୍କର ଯେଉଁ କଥା, ମା ମାନଙ୍କର ଯେଉଁ ସୁବିଧା ଅସୁବିଧା ତାଙ୍କ ପାଇଁ ବିଧାନସଭାରେ କୌଣସି MLA କହିପାରିବେନି, ପୂର୍ବତନ MLA ମାନେ, ଯେଉଁଟାକି ଏଇଠି ଏ ମାଟି ପାଇଁ, ଏ ରକ୍ତ ପାଇଁ, ଏ ପବନ ପାଇଁ, ଏ ପାଣି ପାଇଁ ଦିନେ ବିଧାନସଭାରେ ଲଢ଼ିଛନ୍ତି। କିନ୍ତୁ ମୁଁ କହିପାରିବି ବାଲେଶ୍ୱର ଜିଲ୍ଲା ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ଲଢ଼ିଛି। ଗଲା ଆପଣ ଦେଖିଥିବେ ୟୁଟ୍ୟୁବରେ, ଗଲା ଆସେମ୍ବଲିରେ ଏକଥା ମୁଁ ଉଠେଇଥିଲି ପାଣିର ସମସ୍ୟା ନେଇ।
ସାର୍, ଦେଖିବେ କିଛି ଦିନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଟିଂ କରିଥିଲେ ଯେ 20 ବର୍ଷ ଭିତରେ ସେ ଏମିତି କ'ଣ କଲେ, ଆଜି ବିଜେଡି ସରକାର ନିଜେ କହୁଛନ୍ତି ବାଲେଶ୍ୱର ଦାୟିତ୍ୱ ନେବେ।
ଯେହେତୁ 20 ବର୍ଷ ନବୀନ ପଟ୍ଟନାୟକ ଏଥିପାଇଁ କିଛି କରିନାହାନ୍ତି, ସେ ସବୁବେଳେ କୁହନ୍ତି ଯେଉଁଠି ବାଇ ଇଲେକ୍ସନ୍ ହେବ ଏ ଦାୟିତ୍ୱ ମୋର। ଏଇଟା କିଛି ନୂତନତ୍ୱ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ କଳ୍ପକଳ୍ପିତ। I M repeating ଯେ ଏଇଟା ନୂତନତ୍ୱ ନୁହଁ ନବୀନ ବାବୁଙ୍କର। ବାଇ ଇଲେକ୍ସନ୍ ସମୟରେ ମୁଁ ଦାୟିତ୍ୱ ନେବି, ତାଙ୍କେ ତ ଘରୁ ବାହାରି ପାରିବେନି, ଦାୟିତ୍ୱ କେବେ ନେବେ, କ'ଣ ନେବେ ନବୀନ ବାବୁ? ମୁଁ ତାଙ୍କୁ ପଚାରିବାକୁ ଚାହେଁ, ତମେ ଏଇଠି ଭୌଗୋଳିକ ପରିସ୍ଥିତି, ଏଇଠି ଲୋକଙ୍କ ସମସ୍ୟା ନବୀନ ବାବୁ କିଛି ଜାଣିନାହାନ୍ତି। ଯେହେତୁ ତାଙ୍କ ଦଳ ହାରିବ, ସେଥିପାଇଁ ସେ ଭର୍ଚୁଆଲ ମିଟିଂ, ଭର୍ଚୁଆଲ ଇଏ କରିକିରି କହିଛନ୍ତି ଯେ ମୁଁ ଏ ଦାୟିତ୍ୱ ନେବି, ମୁଁ ଦେଶକୁ ଉଠେଇଦେବି, ପୁରା ଏଣ୍ଟାୟାର ବାଲେଶ୍ୱର ନିର୍ବାଚନ ମଣ୍ଡଳୀକି ସ୍ୱର୍ଗରେ ତୁଲିଦେବି।
ଧନ୍ୟବାଦ ଯେ ତାରାବାହିନୀପତି ଆମ ସହ ଥିଲେ, ସୂଚନା ଦେଉଥିଲେ ଯେ ବିଜେଡି ବାଲେଶ୍ୱର ପାଇଁ କିଛି କରୁନାହିଁ। ବର୍ତ୍ତମାନ ଆମ ସହ ଅଛନ୍ତି ବାଲେଶ୍ୱର ଯେ ମହିଳା ପ୍ରାର୍ଥୀ ବିଜେଡି କଂଗ୍ରେସ ମହିଳା ପ୍ରାର୍ଥୀ ମମତା କୁଡୁ। ଏବଂ ଚାଲନ୍ତୁ ଆମେ ସିଧାସଳଖ ମମତା ମ୍ୟାଡ଼ାମଙ୍କ ସହ କଥା ହେବା। ଆଜି ହେଉଛି ବାଲେଶ୍ୱର ଉପନିର୍ବାଚନର ପ୍ରଚାର ଶେଷ ଦିନ ଏବଂ ଆପଣ ଯେଉଁ ବାଲେଶ୍ୱରବାସୀଙ୍କୁ ଆକୃଷ୍ଟ କରୁଥିଲେ ଏବଂ ବାଲେଶ୍ୱରବାସୀଙ୍କର ମୁତାବକ କଂଗ୍ରେସ
ସାମାନ୍ୟ ଉପନିର୍ବାଚନ, ଏଇ ସାମାନ୍ୟ ଉପନିର୍ବାଚନରେ ମାନେ ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ, ତାଙ୍କର ବିଧାୟକ ଗଳି ଗଳିରେ, ୱାର୍ଡ ୱାର୍ଡରେ, ପଞ୍ଚାୟତ ପଞ୍ଚାୟତରେ ବସିକି କରୁଛନ୍ତି ଭୋଟ। ଏଇଟା କାହିଁ ପକେଇଛନ୍ତି? ତମେ ତ ଏତେ ବର୍ଷ କାମ କରିଛ, ରାଜ କରିଛ, ଶାସନ କରିଛ, ତମେ ତ ତୁମ ବିକାଶର ପ୍ରକଳ୍ପର ଯୋଜନାର କାମ ଗଣେଇଥାନ୍ତ, ଉନ୍ନତମୂଳକ କାମ ଗୁଡ଼ା ଗଣେଇଥାନ୍ତ, କିନ୍ତୁ ତମେ କିଛି କହିନ। ସେଥିପାଇଁ ଏବେ ଆସିକି କେବଳ କେବଳ ଟଙ୍କା ବାଣ୍ଟୁଛନ୍ତି। ଘରେ ଘରେ 500, ଘରେ ଗୋଟେ ଗୋଟେ ଭୋଟର ପଇସା 500 ଟଙ୍କା ଦେଉଛନ୍ତି। ଆଉ ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେଗୁଡ଼ାର ଗ୍ରୁପ୍ ଗୁଡ଼ାରେ ପଇସା ଯାଉଛି, ବିଭିନ୍ନ ଜିନିଷ ଦେଉଛନ୍ତି। ମାଂସ ଭାତ ତ ଗୋଟେ ମାନେ ଲୋକଙ୍କୁ ଖୁଏଇ ଖୁଏଇକି ଏକଦମ ପେଟ ଖରାପ କରିସାରିଲେଣି।
ମ୍ୟାଡ଼ାମ, ରାତି ପାଇନେ 48 ଘଣ୍ଟା ପରେ ନିର୍ବାଚନ, ଯେ ଏଠି ଜଣେ ସାଧାରଣ ମହିଳା ଯିଏ ବାଲେଶ୍ୱରବାସୀଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛି ତାକୁ ଭୋଟ ଦେବେ ନା ବାଲେଶ୍ୱରବାସୀ ଯେଉଁ ମଦ କୁହନ୍ତୁ, ମାଂସ କୁହନ୍ତୁ କି ଟଙ୍କାକୁ ପ୍ରଶ୍ରୟ ଦେବେ ଏଠି?
ବାଲେଶ୍ୱର ଲୋକମାନେ ସଚେତନ, ବିବେକୀ ଆଉ ଶିକ୍ଷିତ। ସେମାନଙ୍କୁ ଆମେ କହିଛୁ କି ଏଇ ମଦ ନୁହଁ, ମଦ ମୋଟେ ନୁହଁ, ଏଇ ଯେ ମାଂସ ଭାତ, ଏଇ ଯେଉଁ ପଇସା ଯାହା ତାଙ୍କୁ ମିଳୁଛି ସବୁ ସେମାନେ ନେଇ ନେବେ, କିନ୍ତୁ ଭୋଟ ଦେବେ କଂଗ୍ରେସକୁ। ଏଥିପାଇଁ ତାଙ୍କର ନେଇ ନେବେ, କାରଣ ସେମାନେ ତାଙ୍କ ବାପା ପାଖରୁ ଆଣିକି ଦେଇନାହାନ୍ତି। ଆମରି ପଇସା ଆମରି ରାସ୍ତା ବନେଇବା ପାଇଁ ଆସିଥିଲା, ପିଲାମାନଙ୍କ ସ୍କୁଲ ପାଇଁ ଆସିଥିଲା, ବୁଜୁର୍ଗମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆସିଥିଲା, ସବୁ ବାଟ ମାରା କରିକି ରଖିଛନ୍ତି ଆଉ ଏଇ ନିର୍ବାଚନ ସମୟରେ ଦେଉଛନ୍ତି। ସେଥିପାଇଁ ମୁଁ ବି ତାଙ୍କୁ କହୁଛି ନେଇ ନେବେ। उड़ता हुआ पैसा को कभी छोड़ना नहीं चाहिए, ले लेना, लेकिन वोट डालना कांग्रेस को।
फिर देखना बालेश्वर कहाँ पहुँच रहा है। ବାଲେଶ୍ୱର ଗୋଟେ ପରିବର୍ତ୍ତନ ପାଇଁ ଅପେକ୍ଷା କରିଛି, ସେଇ ପରିବର୍ତ୍ତନଟା ବହୁତ ଶୀଘ୍ର ଆସୁଛି।
ବହୁତ ବହୁତ ଧନ୍ୟବାଦ ଯେ ମମତା କୁଣ୍ଡୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ଯେ ଧନ୍ୟବାଦ ଯେ ସୂଚନା ଦେଉଥିଲେ। ବାଲେଶ୍ୱର ସବୁବେଳେ ସ୍ୱାଭିମାନର ଜିଲ୍ଲା ଯେ ବାଲେଶ୍ୱର ହେଉଛି, କେବେ ଟଙ୍କା ପଇସା କିମ୍ବା ଅର୍ଥ ବଳ ଏଠି କାମ କରିବା ପାଇଁ କାମ କରିବ ନାହିଁ। ଜଣେ ସାଧାରଣ ମଣିଷ ଯେ ବାଲେଶ୍ୱରବାସୀଙ୍କର ଏବଂ ମହିଳାମାନଙ୍କର ଉନ୍ନତି କରିପାରିବ ଏବଂ ମାଆମାନଙ୍କର ଦୁଃଖକୁ ବୁଝିପାରିବ, ତାହା ସେ ଯଦି ଆସନ୍ତି ବିଧାନସଭାକୁ ତାହେଲେ ଉନ୍ନତି ହେଇପାରିବ। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳିଲେ ସ୍ୱେଚ୍ଛାସେବୀ। ଜନ୍ମଦିନ ଉପଲକ୍ଷେ ନିମାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶ ପରିଷଦ ପକ୍ଷରୁ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫାସୁତୁରା କରିଛନ୍ତି। ଅନାବଶ୍ୟକ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଯାନବାହନ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ସେବା ଓ ବିଶେଷ କରି ଆମ୍ବୁଲାନ୍ସ ଯିବା ଆସିବାରେ ଅସୁବିଧା ହେଉଥିଲା। ଏନେଇ ଯାନବାହନ ରଖୁଥିବା ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 660 ନମ୍ବର ରଖି ନିମାପଡ଼ା ପାଇଁ ଗୌରବ ଆଣିଥିବା ଆଶା ଜ୍ୟୋତି ସାହୁଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କୀ ବୋମାମାଡ଼ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୋମାମାଡ଼ ଘଟଣାକୁ ଦୀର୍ଘ 8 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ 8 ଜଣଙ୍କୁ ଗିରଫ କରି ନୀରବ ବସିଯାଇଛି। ଏହାର ପ୍ରତିବାଦରେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ସାମ୍ବାଦିକ ସମ୍ମିଳନୀ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି।
କିଛିଦିନ ପୂର୍ବେ ଘଟିଥିବା ବୋମା ମାଡ଼ ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ପାଇଁ ନ୍ୟାୟିକ ତଦନ୍ତ ଦାବି କରି ବାଙ୍କୀ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ସହ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ। ସୂଚନା ମୁତାବକ, ବାଙ୍କୀ ଥାନା କନ୍ତପହଁରା ପଞ୍ଚାୟତ ଅଧୀନସ୍ଥ ଘୋଳପୁର ଗ୍ରାମରେ ଗତ 24 ତାରିଖରେ ଘଟିଥିଲା ଏକ ବୋମା ମାଡ଼। ବୋମା ମାଡ଼ରେ ଯୁବକ ଗୋବିନ୍ଦ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ 11 ଜଣରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ କୌଣସି ଠିକଣା ପାଇପାରିନାହିଁ। ଯଥାଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଶ୍ରୀଯୁକ୍ତ ପାଢ଼ୀ। ସେପଟେ ମୃତକଙ୍କ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ବିଜେପି କର୍ମକର୍ତ୍ତା।
ରାଜନୈତିକ ନେତା ଯେଉଁ ରାଜନୈତିକ କାର୍ଯ୍ୟକର୍ତ୍ତା ପଛଆଡ଼େ ଅଛନ୍ତି, ଏହି ତଦନ୍ତରେ ସେ ଗୁମର ବି ଖୋଲିବ ଏବଂ ଲୋକଲୋଚନକୁ ଆସିବ ଯେ କିଏ କ'ଣ, ଦୁଧ କା ଦୁଧ ପାନି କା ପାନି, ଇଏ ଲୋକଲୋଚନକୁ ଆସିବା ଜରୁରୀ। ଆଉ ବାଙ୍କିରେ ଇଏ ବାଙ୍କି ଲୋକ ଆମର ଶାନ୍ତ ସରଳ ଲୋକ, ଯେଉଁଭଳି ଭାବରେ ବାଙ୍କି ଲୋକଙ୍କର ଚଳଣି, ଏ ଚଳଣିକୁ ଇଏ ଯେଉଁ ପ୍ରକାର ବିଭତ୍ସ ହତ୍ୟାକାଣ୍ଡ ଘଟାଇ ବେଳକୁ ବେଳ ଗୋଟାଏ ନାହିଁ ଯୋଡ଼ାଏ ନାହିଁ ଇଏ କରି ଚାଲିଲେଣି, ଏ ଜିନିଷକୁ ବାଙ୍କି ଲୋକ ଗ୍ରହଣ କରିବା ପରିସ୍ଥିତିରେ ଆଉ ନାହାନ୍ତି। ବାଙ୍କି ଲୋକ ବର୍ତ୍ତମାନ ସମୟ ଆସୁଛି ୟାର ଉପଯୁକ୍ତ ଉତ୍ତର ଦେବେ।
ବାଙ୍କିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୋନାର କରାଳ ରୂପରେ ସବୁ ବେହାଲ, ସମସ୍ତଙ୍କ ଜୀବିକା ଏକ ପ୍ରକାର ଠପ୍। କଳାକାରମାନେ ମଧ୍ୟ କାମଧନ୍ଦା ହରାଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ଥିତି ସ୍ୱାଭାବିକ ହେବାରେ ଲାଗିଥିବା ବେଳେ କଳାକାରମାନଙ୍କ ପାଇଁ କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ମାତ୍ର ରାଜନୀତି ମଇଦାନରେ ବିନା କୌଣସି ପ୍ରତିବନ୍ଧକରେ କ୍ୟାମ୍ପେନିଂ ଚଳାଇଛନ୍ତି, ଯାହାକୁ ପ୍ରତିବାଦ କରି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ବାପି ପଣ୍ଡା, କୌଶିକ ଶତପଥୀ, ରାଜା ପଣ୍ଡା ପ୍ରମୁଖ ବହୁ କଳାକାରମାନଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖାଦେଇଛି। ଆଗକୁ ସରକାର କଳାକାରଙ୍କ ଦୁଃଖ ନ ବୁଝିଲେ ଓଡ଼ିଶାର କଳାକାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ କୌଶିକ ଶତପଥୀ। ଦୀର୍ଘ 20 ବର୍ଷ ହେଲା ମୁଁ କଳା ଲାଇନରେ ଜଡ଼ିତ ଅଛି। ଆଜିକୁ 8 ମାସ ହେଲା କାର୍ଯ୍ୟକ୍ରମ ବନ୍ଦ ହେଇଛି। କଳାକାରଙ୍କ ମନରେ ମାନେ ଆଶା ପୁରା ମଉଳି ମଉଳି ଗଲାଣି, କଳା ଯେମିତି ବୁଡ଼ିଯିବ ସେମିତି ଲାଗୁଛି, ମାନେ ଜୀବନ ଚାଲିଗଲା ଭଳିଆ ଲାଗୁଛି। ମୁଁ ଖାଲି ଅନୁରୋଧ କରିବି ସରକାରଙ୍କୁ, ଯେମିତି ଇଲେକ୍ସନ୍ ପାଇଁ କାର୍ଯ୍ୟକ୍ରମ ହେଉଛି, ରାଲି ହେଉଛି, ଆମର ସେଥିରେ କୌଣସି ମାନେ ଅପୋଜ ନାହିଁ, କାହିଁକିନା ଆମେ ସର୍ବଦଳୀୟ, ଆମେ କୌଣସି ଦଳକୁ ସେମିତି କିଛି ସପୋର୍ଟ କରୁନା, ଆମେ ସବୁ ଜାଗାରେ ଆମର କାମ ଅଛି। ମୁଁ ରିକ୍ୱେଷ୍ଟ କରିବି ଏତିକି ସରକାରଙ୍କୁ ଯେ ଆମକୁ ବି ଅନୁମତି ଦିଅନ୍ତୁ କଳା ପରିବେଷଣ ପାଇଁ। ଯେଉଁଠି 500 ଲୋକ ବସୁଥିଲେ ସେଠି 100 ଲୋକ ବସିବେ। ଆମେ ସମସ୍ତଙ୍କୁ ସଚେତନ କରାଇପାରିବୁ, କମିଟିମାନଙ୍କୁ ସଚେତନ କରାଇବୁ, ମାସ୍କ ପିନ୍ଧିବା ପାଇଁ କହିବୁ କି ସାନିଟାଇଜ୍ କରିବା ପାଇଁ କହିବୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛୁ। ଆମେ ମଧ୍ୟ କୋଭିଡ଼ ଯୋଦ୍ଧା ହେଇପାରିବୁ, ଆମମାନଙ୍କୁ ସୁଯୋଗ ଦିଆଯାଉ। ମୁଁ ଏତିକି ରିକ୍ୱେଷ୍ଟ କରିବି ସରକାରଙ୍କୁ।
କ୍ଷେତ୍ରରେ କଳାକାର ଆଜି ଏମିତି ଦୁର୍ଦ୍ଦିନ ଅବସ୍ଥାରେ ରହିଛନ୍ତି, ଆପଣମାନଙ୍କ ନଜରକୁ ଆସୁନି? ଯଦି ନଜରକୁ ଆସୁନି, ଆମେ ଆପଣମାନଙ୍କ ଦ୍ୱାରସ୍ଥ ବାରମ୍ବାର ହେଇସାରିବା ପରେ 20 ତାରିଖ ପାଖରୁ ନଭେମ୍ବର 20ରେ ଦିଆଯାଇଛି, ତାପରେ ମାର୍ଚ୍ଚରେ ଦିଆହେଇଥିଲା। ଆମର କଲଚରାଲ ମିନିଷ୍ଟରଙ୍କୁ ଦେଖା କରିଥିଲୁ, ଆଇନ ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆମେ ଆବେଦନ ପତ୍ର ପଠାଇଥିଲୁ, କିନ୍ତୁ ତାର କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ଏଇ ଉପନିର୍ବାଚନ ବର୍ତ୍ତମାନ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସେଇ ନିର୍ବାଚନୀ ସଭାରେ ବର୍ତ୍ତମାନ ନେତାମାନେ, ମନ୍ତ୍ରୀମାନେ ଏବଂ ଖୁଦ୍ ମୁଖିଆ ଯେତେବେଳେ ଡିଜିଟାଲ ପ୍ରୋଗ୍ରାମରେ ଆସନ୍ତି, ସେଥିରେ ସ୍ୱୀକାର କରିଛନ୍ତି ନିଜେ ଢେଙ୍କାନାଳର ବିଧାୟକ ମହୋଦୟ ରାଜା ସ୍ୱାଇଁ ମନ୍ତ୍ରୀ ମହୋଦୟଙ୍କ ସମ୍ମୁଖରେ ଗୋଟେ ଗଣମାଧ୍ୟମରେ କହିଲେ ଯେ କି 4000 ସମାବେଶରେ ଆଜି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲେ।
ଯଦି ସରକାର ଯାତ୍ରା କଳାକାରଙ୍କ କଥା ଯଦି ନ ଶୁଣନ୍ତି, ଯେଉଁ ପେଟ ପାଇଁ ଆପଣ ଯେଉଁ ଏବେ କାନ୍ଦୁଛନ୍ତି କଳାକାର ଯାତ୍ରା ସରକାରଙ୍କ ଆଗରେ, ତାହେଲେ ଆପଣ ଭବିଷ୍ୟତରେ ଆପଣ
କ'ଣ କରିବା ସେଇଟା ମୁଁ କହୁଛି। ବର୍ତ୍ତମାନ ଯଦି ସଂକ୍ରମିତ ହେଉନାହାନ୍ତି ତାହେଲେ ରାଜ୍ୟର ମୁଖିଆ ଜାଣିସାରିଲେଣି। ମୁଁ 4000 ମୋ ଜନତାକୁ ଯାଇକି ମୋ ଜୀବନ, ସେମାନେ କହୁଛନ୍ତି ମୋ ଜୀବନ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ସେମାନେ ସଂକ୍ରମିତ ହେଉନାହାନ୍ତି, ତାହେଲେ ଆମେ ଜାଣିଲୁ କରୋନା ବର୍ତ୍ତମାନ ନାହିଁ, ସେ ସୁନ୍ଦରୀ ଗଲା। ତେଣୁ ଯଦି ଗଲା, ଆମ ମଞ୍ଚ ଆମକୁ ଫେରେଇ ଦିଅ। ଏ ନିରୀହ ସାଧାରଣ କଳାକାର ଯେଉଁମାନେ କି ବାଜା ବଜେଇଲେ, ଯେଉଁମାନେ ସାଉଣ୍ଡ ଦେଲେ, ସେମାନେ 500 ଟଙ୍କା, 200 ଟଙ୍କା, 250 ଟଙ୍କା, 50 ଟଙ୍କା ପାଉଥିଲେ, ସେମାନେ ତ ପାଇଯିବେ। ଯଦି ସେୟା ନୁହେଁ ତାହେଲେ ଆମେ ଏଇଆ ବୁଝିବୁ ଯେ ଆପଣମାନେ କଳାକାରଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। କିନ୍ତୁ ଭଗବାନ ସହିବେନି, ଭଗବାନ ସହିବେନି। ଏ ହେଉଛି ବାଲେଶ୍ୱର ମାଟି, ଆଦି ସାହିତ୍ୟର ମାଟି, କଳାର ମାଟି, ସଂସ୍କୃତିର ମାଟି। ଇଏ ଏଠି କଳାକାର ଅଧିକ, ଘରେ ଘରେ କଳାକାର, ଆଉ ସବୁ ଏଜୁକେଟେଡ୍। ଆଉ ସେ କଳାକାର ଯେତେବେଳେ ରାଜରାସ୍ତାକୁ ଚାଲି ଆସିବେ, ତେଣୁ ମୁଖ୍ୟମନ୍ତ୍ରୀ ତମେ ଆମରି ପାଇଁ ମୁଖ୍ୟମନ୍ତ୍ରୀ, ତମେ ମା ପେଟ ଜନ୍ମ ହେଇନଥିଲ ମୁଖ୍ୟମନ୍ତ୍ରୀ, ଏଇ ତମକୁ ଏଇ ରାଜ୍ୟବାସୀ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅଥଚ ତମେ କଳାକାରଙ୍କ ପେଟ ନାତ ମାରିବ ନାଇଁ। ମୁଁ ବର୍ତ୍ତମାନ ସୁଦ୍ଧା ନିବେଦନ ଏବଂ ଶାନ୍ତିର ସହିତ ମୁଁ ମୋ କଳାକାରମାନଙ୍କ ତରଫରୁ ଆପଣଙ୍କୁ ଆହ୍ୱାନ କରିବି, ଆପଣମାନେ ନିଜେ ଦେଖନ୍ତୁ କଳାକାରର ଦୁଃଖ ଏବଂ ଦୁର୍ଦ୍ଦଶା, କଳାକାର ବର୍ତ୍ତମାନ କେମିତି ଜଣେ ବଞ୍ଚୁଛି।
ସରକାର ନିବେଦନ
ତେଣୁ କଳାକାରଙ୍କୁ ତାଙ୍କ ମଞ୍ଚ ଫେରେଇ ଦିଆଯାଉ, ତାଙ୍କ ଜୀବିକା ପାଇଁ ସେମାନେ ଲଢ଼େଇ କରନ୍ତୁ। କରୋନା ବି ଥାଉ, କରୋନା ସହିତ ଲଢ଼େଇ, ଜୀବିକା ପାଇଁ ଲଢ଼େଇ, ଲଢ଼େଇ ଲଢ଼େଇ କରି କରି ସେ ଆଗକୁ ଅଗ୍ରସର ହଉ। ଏଥିରେ ଆପଣମାନଙ୍କର ଅସୁବିଧା କ'ଣ? ଯଦି ସଂକ୍ରମିତ ହେଉନାହାନ୍ତି, ଆପଣ ଉପଲବ୍ଧ କରିସାରିଲେଣି, ତାହେଲେ ଅନୁମତି ଦେଇ ଦିଆଯାଉ। ନଚେତ୍ ଆଗାମୀ ଦିନରେ ପ୍ରତ୍ୟେକ କଳାକାର ରାଜ୍ୟରେ ସବୁ ଜାଗାରେ ଜିଲ୍ଲାପାଳ ମହୋଦୟଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନରେ ବସିବେ। ଆଉ ସେଇଟା ଆମ ରାଜ୍ୟର ମୁଖିଆ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଦେଲେ, ଆମକୁ ଆଦେଶ ଦେଲେ, ସେଇ ଆଦେଶକୁ ଆମେ ଅପେକ୍ଷା କରିଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କଳା।
ହିଞ୍ଜିଳିକାଟୁ ପୋଲିସର ନିଆରା ସଚେତନତା, ସଚେତନ କରି ଜୁଆ ଖେଳରୁ ନିବୃତ୍ତ ରହିବାକୁ ଆହ୍ୱାନ ଦେଲେ ଡାକ୍ତର ଓ ବିଡିଓ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା। ଏହି ଦିନରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ପ୍ରାୟତଃ ସମସ୍ତେ ଜୁଆ ଖେଳରେ ଲିପ୍ତ ରହିଥାନ୍ତି। ପରମ୍ପରା ନାମରେ ଜୁଆ ଖେଳ ଜୋରସୋରରେ ଚାଲୁଥିବା ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଜୁଆ ଖେଳରୁ ନିବୃତ୍ତ ରହିବା ସକାଶେ ଡକାବାଜି ଯନ୍ତ୍ର ସହାୟତାରେ ସହରବାସୀଙ୍କୁ ଅନୁରୋଧ କରାଯାଇଛି। ଏହାକୁ ଅମାନ୍ୟ କରି ଜୁଆ ଖେଳରେ ଯେଉଁମାନେ ଲିପ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଓ ବିଡିଓ ପ୍ରସନ୍ନ କୁମାର ପାତ୍ର, ଥାନା ଅଧିକାରୀ ଅଭିମନ୍ୟୁ ଦାସ ଉପସ୍ଥିତ ଥିଲେ। କରୋନା ମହାମାରୀ ସାରା ବିଶ୍ୱରେ ନିଜର ପ୍ରାଦୁର୍ଭାବ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀଠୁ ବିଜୟ ଲାଭ କରିଥିଲେ ମଧ୍ୟ ବର୍ତ୍ତମାନ ସ୍ୱଳ୍ପ ପରିମାଣରେ କରୋନା ମହାମାରୀ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ସମସ୍ତ ସରକାରୀ କର୍ମଚାରୀ ନିଜ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମର କଳାକାରମାନେ ନିଆରା ଢଙ୍ଗରେ ସଚେତନତା କରାଇଛନ୍ତି। କଳାକାରମାନେ ନିଜର କଳା ମାଧ୍ୟମରେ ଯମରାଜା ଭୂମିକାରେ ବରିଷ୍ଠ କଳାକାର ସମ୍ମାନ ପ୍ରାପ୍ତି କୈବଲ୍ୟ କିଶୋର ବାଡ଼ାତ୍ୟା ନିଖୁଣ ଅଭିନୟ କରି ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ବହନ କରିଥିଲେ।
ଆଜ୍ଞା, ମୋ ନାଁ ଜିତେନ୍ଦ୍ର ଦେଶୀ, ମକରଝୋଳ ଗ୍ରାମ। ମୁଁ ମୁମ୍ବାଇରୁ ଆସିଛି।
କରୋନା କେମିତି ସଚେତନ କରୁଛନ୍ତି କରୋନା ବିଷୟରେ?
କରୋନା ବିଷୟରେ ଏହା ଗୋଟେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମେ ଗାଁମାନଙ୍କୁ, ମକରଝୋଳ ଗ୍ରାମବାସୀମାନଙ୍କୁ କେମିତି କରୋନା।
ମୋ ନାଁ ଦୀନବନ୍ଧୁ ସାହୁ, ମୁଁ ଶିକ୍ଷକ ଅଛି। ମୁଁ ଗ୍ରାମବାସୀ ତରଫରୁ ମୁଁ କହୁଛି ଯେ ଏ ଯେଉଁ ମହାମାରୀ ଯେଉଁ କୋଭିଡ଼ ଚାଲିଛି, କୋଭିଡ଼-19 ଯେଉଁ ଚାଲିଛି, ଏ ମହାମାରୀରୁ ଲୋକମାନେ ସଚେତନ କରିବା ପାଇଁ ଏ ଯେଉଁ ଆମର ଅନୁଷ୍ଠାନ ତରଫରୁ ଯେଉଁ କରିଛନ୍ତି, ନାଟକ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଏହା ଫଳରେ ଲୋକମାନେ ସହଜରେ ବୁଝିପାରୁଛନ୍ତି ଯେ କରୋନା ଦ୍ୱାରା କେମିତି ଆମେ ଭୟଭୀତ ହୋଇଯାଇଛେ, ଆଉ ସଚେତନ ହେଇକରି କେମିତି ତାଠାରୁ ରକ୍ଷା ପାଇବା, ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେ ଅନୁଷ୍ଠାନକୁ। ଆଉ ଏଇଭଳି ନାଟକ ମାଧ୍ୟମରେ ଅନେକ ପ୍ରକାର ଯଦି ଆମର ଲୋକମାନଙ୍କୁ ସଚେତନ କରାଯାଏ, ତାହେଲେ ନିଶ୍ଚିତ ରୂପେ ଲୋକମାନେ ଉପକୃତ ହେବେ ବୋଲି ମୁଁ ଅନୁରୋଧ।
ଆପଣଙ୍କ ପରିଚୟ?
ମୁଁ କୈବଲ୍ୟ କିଶୋର ବାଡ଼ତିଆ।
ତେବେ କ'ଣ ଅଭିନୟ କରୁଛନ୍ତି?
ମୁଁ ଯମରାଜା ଅଭିନୟ କରି ଲୋକଙ୍କୁ ସଚେତନ କରାଉଛି।
କ'ଣ ସଚେତନ କରୁଛନ୍ତି?
ଏ କରୁଣା ବିଷୟରେ ଆମର ସୂର୍ଯ୍ୟନ୍ତ ପାଠାଗାର ଥ୍ରୁରୁ ଆଉ ନାଟ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଓ ଦୂରତା ରକ୍ଷା କରନ୍ତୁ ଓ ବାରମ୍ବାର ହାତ ଧୋଇ ସୁରକ୍ଷିତ ରୁହନ୍ତୁ।
ତେବେ ଏ ବିଷୟ ନେଇ ଲୋକମାନେ ସଚେତନ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ରଖିଛୁ, ତଥାପି ବାରମ୍ବାର ଆମେ ଏହି ପ୍ରୟାସ ରଖିଛୁ, ନିଶ୍ଚୟ ରଖିବୁ ବୋଲିକିରି ଆମେ ଭାବୁଛୁ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।